ସାରା ଓଡ଼ିଶା ପ୍ରଦେଶରେ, ଓଡ଼ିଶା ବାହାରେ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ। ସମ୍ବାଦ ଆମ ଓଡ଼ିଶା ତରଫରୁ ଏହା ଠିକ୍ ଭାବରେ ପାଳନ ହେଉଛି। ଆମେ ମଧ୍ୟ ରିଆମାଳିରେ ଏହାକୁ ପାଳନ କରିଥିଲୁ। ଏଠି କହିବାର ଉଦ୍ଦେଶ୍ୟ ହେଲା ଯେ ମଧୁବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ ସ୍ୱାଭିମାନ ଦିବସ ରୂପେ, ଆମେ ପ୍ରତ୍ୟେକ ଓଡ଼ିଆ ନିଜର ଓଡ଼ିଆ ମାଟିର, ନିଜର ଓଡ଼ିଆ ପରମ୍ପରାର, ନିଜର ଓଡ଼ିଆ ସଂସ୍କୃତିର ଯେଉଁ ମହାନତା ଅଛି, ସେ ସ୍ୱାଭିମାନକୁ ଆମେ ବଜାୟ ରଖିବା ଏବଂ ଶ୍ରେଷ୍ଠ ଓଡ଼ିଆ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବା, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବାକୁ ଆଜି ଦିବସର ଆହ୍ୱାନ ଅଟେ। ଆଜି ଛାତ୍ରଛାତ୍ରୀମାନେ, ଯୁବ ସମାଜ ସମସ୍ତେ ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ, ଏହା ହିଁ ମୋର ଶୁଭକାମନା।
ଆଜି ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଦିବସ। ତେଣୁ ପ୍ରତ୍ୟେକ ଓଡ଼ିଆ ଜାତି ମଧୁବାବୁଙ୍କ ପରି ସ୍ୱାଭିମାନ ହେବା କଥା, ତାଙ୍କ ନୀତି ନିୟମକୁ ଅନୁସରଣ କରିବା କଥା। ଯଦି ତାଙ୍କର ନୀତି ନିୟମକୁ ଆମେ ଅନୁସରଣ କରିବେ, ତାହେଲେ ଆମର ଓଡ଼ିଶା ଆଜି ଉନ୍ନତି ପଥର ପଥିକ ହୋଇପାରିବ ଏବଂ ଓଡ଼ିଆ ଭାଷା ପ୍ରତି ତାଙ୍କର ଯେମିତି ଅବଦାନ ଥିଲା, ଆମେ ତାଙ୍କଠାରୁ ଏହା ଶିକ୍ଷଣ କରିବା ଉଚିତ। ହେଲେ ମଧୁବାବୁଙ୍କ ପରି ଓଡ଼ିଆ ଜାତିର ଅଭିମାନ କରିବା ବର୍ତ୍ତମାନ ଓଡ଼ିଶାରେ ବିରଳ।